ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଯେଉଁ ପ୍ରି ବୋର୍ଡ଼ ଚାଲିଛି, ସେ ପ୍ରି ବୋର୍ଡ଼ର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିଥିଲା ତାର ସବୁ ଉତ୍ତର ସହିତ ଡିସ୍କସନ୍ କରିବା। ତେବେ ଚାଲନ୍ତୁ କ'ଣ ରହିଛି ସେସବୁ ଆଲୋଚନା କରିବା। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥାନ୍ତି ତେବେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ସେମାନଙ୍କ ନିକଟରେ ମଧ୍ୟ ଏହା ପହଞ୍ଚି ପାରିବ ଏବଂ ବୋର୍ଡ଼ ପରୀକ୍ଷା ପାଇଁ ଉପଯୋଗୀ ହୋଇପାରିବ। ତେବେ ଚାଲନ୍ତୁ ଡିସ୍କସନ୍ ଆରମ୍ଭ କରିବା। ତେବେ ପ୍ରଥମ ପ୍ରଶ୍ନଟି ଦେଖିବା। ପ୍ରଥମେ କବି ବିଦ୍ୟୁତ ପ୍ରଭା ଦେବୀ କାହାର ପାଦଧୂଳି ମୁଣ୍ଡରେ ମାରିବାକୁ ଆଶା କରିଛନ୍ତି? କବି ବିଦ୍ୟୁତ ପ୍ରଭା ଦେବୀ କାହାର ପାଦଧୂଳି ମୁଣ୍ଡରେ ମାରିବାକୁ ଆଶା କରିଛନ୍ତି? ଅପସନ୍ ଏ ମା, ଅପସନ୍ ବି ପିତା, ଅପସନ୍ ସି ଉତ୍କଳ ମାତା, ଅପସନ୍ ଡି ଭାରତ ମାତା। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ ମାତା। ତ ଭାରତ ମାତା ହେଉଛି ସଠିକ୍ ଉତ୍ତର। 2 ନମ୍ବର ଦେଖିବା, ମାଟି ମାର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? ମାଟି ମାର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? ଅପସନ୍ ଏ ରକ୍ତମାଂସ, ଅପସନ୍ ବି କମଳ ମାଟି, ଅପସନ୍ ସି ପାହାଡ଼ ପଥର, ଅପସନ୍ ଡି କଅଁଳ ପଥର। ତେବେ ପାହାଡ଼ ପଥର ହେଉଛି ସଠିକ୍ ଉତ୍ତର, ଅପସନ୍ ସି। 3 ନମ୍ବର, ଅନୁକମ୍ପା କିଏ? ଅନୁକମ୍ପା କିଏ? ଅପସନ୍ ଏ ବ୍ରହ୍ମଚାରିଣୀ, ଅପସନ୍ ବି ଆଶ୍ରମ ସେବିକା, ଅପସନ୍ ସି ରାଜ୍ୟରାଣୀ, ଅପସନ୍ ଡି ଦାସୀ। ତାହେଲେ ଅପସନ୍ ଏ ବ୍ରହ୍ମଚାରିଣୀ। ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ? ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ? ଲାଲ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ବସ୍ତ୍ର। ଲାଲ ରଙ୍ଗର ବସ୍ତ୍ର। ତାହେଲେ ଦେଖିବା ପରବର୍ତ୍ତୀ, କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? ଉତ୍ତରଟି ହେଉଛି option D Pallava. Option D Pallava. ପ ଲରେଲ ବ ଲେଖା ହେଇଛି, ସେଠି ଟିକେ କ୍ୱେଶ୍ଚନର ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି। 6 ନମ୍ବର, ରାଜଲକ୍ଷ୍ମୀ ହୃଦହାର ବୋଲି କବି, ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତେବେ ଅପସନ୍ ଏ ଉତ୍ତର ସୀତାଙ୍କୁ, ଅପସନ୍ ଏ ସୀତାଙ୍କୁ। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଅପସନ୍ ଡି ଉତ୍ତର ମଧୁର ହାସିନୀ, ଅପସନ୍ ଡି ଉତ୍ତର ମଧୁର ହାସିନୀ। ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ବିଂଶତି କର ବୋଲି ସମ୍ବୋଧନ କରିଥିଲେ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରୁ ଆସିଛି। 9 ନମ୍ବର, କେତେ ଡେସ୍ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। କେତେ ଡେସ୍ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ତାହେଲେ ଉତ୍ତରଟି ହେଉଛି ତପ କରି। କେତେ ତପ କରି, ଅପସନ୍ ସି ଉତ୍ତର ଠିକ୍। ତାପରେ ଦେଖିନେବା 10 ନମ୍ବର, ପାପମୂର୍ତ୍ତି ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପାପମୂର୍ତ୍ତି ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ମଶାଲ। କାହାକୁ? ମଶାଲକୁ ପାପମୂର୍ତ୍ତି ବୋଲି କୁହାଯାଇଛି। ଅପସନ୍ ସି ମଶାଲ। ଦେଖିବା, ପାପମୂର୍ତ୍ତି ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ ସି ମଶାଲ। କେଉଁଠାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ? କେଉଁଠାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ? ରାଜପୁତନାରେ।
ତେବେ ଅପସନ୍ ଏ ଉତ୍ତର, ରାଜପୁତନାରେ। ତାପରେ କ୍ୱେଶ୍ଚନ୍ ଦେଖିନେବା। ବିବେକାନନ୍ଦଙ୍କ ଭାରତ ଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ବିବେକାନନ୍ଦଙ୍କ ଭାରତ ଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ବରାହନଗରରୁ ଆରମ୍ଭ ହୋଇଥିଲା। ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କିପରି ସମୟ ବିତାନ୍ତି? ସେମାନେ ରାଜନୀତିର ଆଶ୍ରୟ ନେଇ ସମୟ କଟାନ୍ତି। ତେଣୁ ଅପସନ୍ ବି ଉତ୍ତର ଠିକ୍। ରାଧା କାହା ପରି ଦିନା ଓ କ୍ଷୀଣା ହୋଇଗଲା? ରାଧା ଶଶିକଳା ପରି ଦିନା ଓ କ୍ଷୀଣା ହୋଇଯାଇଥିଲା। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। 16 ନମ୍ବର, ନୈନିତାଲରେ ସ୍ୱାମୀଜୀ ନିବେଦିତାଙ୍କୁ କାହା କଥା କହିଥିଲେ? ନୈନିତାଲରେ ସ୍ୱାମୀଜୀ ନିବେଦିତାଙ୍କୁ କାହା କଥା କହିଥିଲେ? ଖେତରୀର ବାଇଜୀଙ୍କ କଥା କହିଥିଲେ, ଖେତରୀର ବାଇଜୀ। 17 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ହେଉଛି ପଦ୍ମମାଳୀ, ପୂର୍ଣ୍ଣାଙ୍ଗ ଉପନ୍ୟାସ ଓଡ଼ିଆ ସାହିତ୍ୟର ପଦ୍ମମାଳୀ। ଅରଣ୍ୟ ଫସଲ ନାଟକର ନାଟ୍ୟକାରଙ୍କ ନାମ କ'ଣ? ଅରଣ୍ୟ ଫସଲ ନାଟକର ନାଟ୍ୟକାରଙ୍କ ନାମ କ'ଣ? ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସ, ଅପସନ୍ ଡି ଉତ୍ତର ଠିକ୍, ମନୋରଞ୍ଜନ ଦାସ। ତାପରେ 19 ନମ୍ବର, ବାଲିରାଜା ଉପନ୍ୟାସର ରଚୟିତା କିଏ? କାହ୍ନୁଚରଣ ମହାନ୍ତି। ଅପସନ୍ ସି ଉତ୍ତର ଠିକ୍, କାହ୍ନୁଚରଣ ମହାନ୍ତି। ଫକୀରମୋହନ ସେନାପତିଙ୍କୁ କିଏ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ? ଫକୀରମୋହନ ସେନାପତିଙ୍କୁ କିଏ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ? 20 ନମ୍ବର ପ୍ରଶ୍ନ, କିଏ ନା ବାମଣ୍ଡାର ରାଜସଭା, ବାମଣ୍ଡାର ରାଜସଭା ତାଙ୍କୁ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 21 ନମ୍ବର, କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? କେଉଁ କାଠ ନା ଧ କାଠ। କାଠ ଗୋଦାମରେ 2 କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? କାଠ ଗୋଦାମରେ 2 କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? 2 ଟଙ୍କା। ଅପସନ୍ ବି ଉତ୍ତର, 2 ଟଙ୍କା। 2 ଟଙ୍କା। ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। 23 ନମ୍ବର ଉତ୍ତର ଅପସନ୍ ବି ସଠିକ ଉତ୍ତର, ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ମଦନପୁର ଗାଁ ଓ ନଟବର ଗାଁର ସୀମାକୁ କିଏ ଚିହ୍ନଟ କରୁଥିଲା? ବରଗଛ ଚିହ୍ନଟ କରୁଥିଲା। କିଏ ନା ବରଗଛ ଚିହ୍ନଟ କରୁଥିଲା। ମଣିଷ ଜାତିଟା ସବୁବେଳେ କ'ଣ ବୋଲି ନଟବର ବାବୁ ଭାବିଲେ? ମଣିଷ ଜାତିଟା ସବୁବେଳେ କ'ଣ ବୋଲି ନଟବର ବାବୁ ଭାବିଲେ? କୃତଘ୍ନ, କୃତଘ୍ନ ବୋଲି ଭାବିଲେ। ପରବର୍ତ୍ତୀ ପ୍ରଶ୍ନ, ନଟବର 26 ନମ୍ବର, ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଭାସି ଉଠିଲା? ବିରାଟ ବରଗଛର ଛବି ଭାସି ଉଠିଲା। ଅପସନ୍ ସି ଉତ୍ତର ଠିକ୍, ବିରାଟ ବରଗଛର ଛାଇ ଭାସି ଉଠିଥିଲା। 27 ନମ୍ବର, କିଏ କୋଣାର୍କ ମନ୍ଦିର ନିର୍ମାଣରେ ବିରାଟ ଦାୟିତ୍ୱ ବହନ କରିଥିଲେ? କିଏ କୋଣାର୍କ ମନ୍ଦିର ନିର୍ମାଣରେ ବିରାଟ ଦାୟିତ୍ୱ ବହନ କରିଥିଲେ? କିଏ ନା ଶିବେଇ ସାନ୍ତରା। ତାଙ୍କ ମନ୍ତ୍ରୀ ଥିଲେ, ତାଙ୍କୁ ଆମର ଲାଙ୍ଗୁଳା ନରସିଂହ ଦେବ ଦାୟିତ୍ୱ ଦେଇଥିଲେ, ତେଣୁ ସେ ଦାୟିତ୍ୱ ବହନ କରିଥିଲେ। 28 ନମ୍ବର, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ ଆସିବ କୁଆଡ଼ୁ ବା କୁଆଡ଼ୁ ଆସିବ? ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? ଏହା କାହାର ଉକ୍ତି? ଏହା କାହାର ଉକ୍ତି? ବିଶୁ ମହାରଣାଙ୍କର ଉକ୍ତି, ଅପସନ୍ ବି। ସବୁଦିନ ଏ ଶିଳ୍ପୀକୂଳ ବଞ୍ଚି ରହୁ ବୋଲି କିଏ କହିଛି? ସବୁଦିନ ଏ ଶିଳ୍ପୀକୂଳ ବଞ୍ଚି ରହୁ ବୋଲି କିଏ କହିଛି? ଧରମା କହିଛି, ଅପସନ୍ ଡି ଉତ୍ତର। କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ନା ତାଙ୍କ ମା ଛାୟାଦେବୀଙ୍କ, ଅର୍ଥାତ୍ ଅପସନ୍ ବି ଉତ୍ତର ଛାୟାଦେବୀ। ପରବର୍ତ୍ତୀ ଦେଖିନେବା 31 ନମ୍ବର କ'ଣ ରହିଛି। 31 ନମ୍ବର ହେଉଛି ସତରେ ତୁମେ ଆସିଛ ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ବାକ୍ୟ କୁହାଯାଏ? ଯେହେତୁ ଏଠି ବିସ୍ମୟ ସୂଚକ ଚିହ୍ନ ଅଛି, ତେଣୁ ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ସୂଚକ ଚିହ୍ନ ଥିଲେ ବିସ୍ମୟ ସୂଚକ ବାକ୍ୟ। ତାପରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ ନା ସରଳ ବାକ୍ୟ। ତୁମେମାନେ ଜାଣିଛ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବା ବିଧିକୁ କ'ଣ କୁହାଯାଏ? ସତ୍ୱ ବିଧି କୁହାଯାଏ। ଅପସନ୍ ଡି ଉତ୍ତର ସତ୍ୱ ବିଧି। ତାପରେ ହେଉଛି 34 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ? ସଂକ୍ଷିପ୍ତରେ ଏଇଟା ଆଧିକ୍ୟ ଠିକ୍ ଅଛି, କାଳିନ୍ଦୀ ବି ଠିକ୍ ଅଛି, ବାହୁଲ୍ୟ ବି ଠିକ୍ ଅଛି। ସଂକ୍ଷିପ୍ତରେ ଏଇଟା ସଂକ୍ଷିପ୍ତରେ ନ ହୋଇ ସଂକ୍ଷେପରେ ହେଉଛି ସଠିକ୍ ହେଇଥାନ୍ତା, କିନ୍ତୁ ଏଇଟା ଭୁଲ ଅଛି, ତେଣୁ ସଂକ୍ଷିପ୍ତରେ ହେବ ନାହିଁ, ସଂକ୍ଷେପରେ ହେବ, ତେଣୁ ଭୁଲଟିକୁ, ତେଣୁ ଅପସନ୍ ଏ ଟି ହେଉଛି ଉତ୍ତର। ଉପଯୋଗିତା ଏହାର ଶୁଦ୍ଧ ରୂପଟି କ'ଣ? ଉପଯୋଗିତା ହେଉଛି ଅପସନ୍ ବି, ଏଇଟା ହେଉଛି ସଠିକ୍ ଉପଯୋଗିତା। ତାପରେ ହେଉଛି 36 ନମ୍ବର ଦେଖିନେବା। ଚକ୍ଷୀ ଛନ୍ଦର ପାଦ ସଂଖ୍ୟା କେତେ? ଚକ୍ଷୀ ଛନ୍ଦର ପାଦ ସଂଖ୍ୟା ହେଉଛି 4। ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ଦାଣ୍ଡି ବୃତ୍ତରେ। ସାରଳା ଦାସଙ୍କ ମହାଭାରତ ହେଉଛି ଦାଣ୍ଡି ବୃତ୍ତରେ ଲିଖିତ। ଉପମାନ ଉପମେୟ ମଧ୍ୟରେ ପରକଳ୍ପିତ ହେଲେ ବା ଅର୍ଥାତ୍ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ରୂପକ ଅଳଙ୍କାର ହୁଏ। କେଉଁ ଅଳଙ୍କାର ହୁଏ? ରୂପକ ଅଳଙ୍କାର ହୁଏ। ଯାହାକୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଯାହାକୁ ତୁଳନା କରାଯାଏ ତାକୁ ଉପମେୟ କୁହନ୍ତି। ଯାହା ସହିତ ତୁଳନା ଦିଆଯାଏ ତାକୁ ଉପମାନ କୁହାଯାଏ, ତେଣୁ ଉପମେୟ ହେବ ଏଟା। 40 ନମ୍ବର ଦେଖିବା। ପ୍ରଧାନତଃ ଯମକ ଅଳଙ୍କାର କେତେ ପ୍ରକାର? ପ୍ରଧାନତଃ ଯମକ ଅଳଙ୍କାର ହେଉଛି 5 ପ୍ରକାର। ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଆଉ ସର୍ବଯମକ। ତେଣୁ 5 ପ୍ରକାର। ଉତ୍ତର ଅପସନ୍ ଏ 5 ପ୍ରକାର। 41 ନମ୍ବର ଦେଖିନେବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ନଳିନ, ଏହା କେଉଁ ଅଳଙ୍କାର? ଏହା ହେଉଛି ରୂପକ ଅଳଙ୍କାର। ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ମିତ୍ରାକ୍ଷର ଛନ୍ଦ ହେଉଛି 2 ପ୍ରକାର। ନା, ମିତ୍ରାକ୍ଷର ଛନ୍ଦ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ତେଣୁ 3 ପ୍ରକାର। ମିତ୍ରାକ୍ଷର ଛନ୍ଦ ହେଉଛି 3 ପ୍ରକାର। ଦେଖିବା ମିତ୍ରାକ୍ଷର ଛନ୍ଦ 3 ପ୍ରକାର। କେଉଁ ଅଳଙ୍କାରରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? କେଉଁ ଅଳଙ୍କାରରେ ପଦ ମଧ୍ୟରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ଅନୁପ୍ରାସ ଅଳଙ୍କାର ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହୁଏ। 44 ନମ୍ବର ଦେଖିନେବା। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ କୁହାଯାଏ। ଛନ୍ଦ କୁହାଯାଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? କ୍ରିୟା ପୂର୍ବରୁ ବସେ। କର୍ମପଦ କ୍ରିୟା ପୂର୍ବରୁ ବସେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? କେଉଁଟି ଶୁଦ୍ଧ ଶବ୍ଦ ଅଟେ? ଏଇ ଡି ଅପସନ୍ଟି ହେଉଛି ଠିକ୍, ତ୍ରିଭୁଜ। ନିମ୍ନସ୍ଥ କେଉଁ ଶବ୍ଦଟିରେ ଣ ସ୍ୱାଭାବିକ ଭାବରେ ରହିଛି? ନିମ୍ନସ୍ଥ କେଉଁ ଶବ୍ଦଟିରେ ଣ ସ୍ୱାଭାବିକ ଭାବରେ ରହିଛି? ଦେଖିନେବା। ନିମ୍ନସ୍ଥ କେଉଁ ଶବ୍ଦଟିରେ ଣ ସ୍ୱାଭାବିକ ଭାବରେ ରହିଛି? ଅଣାକାର ସ୍ୱାଭାବିକ ଭାବରେ। ଗୋଟିଏ ଗୀତ ଅଛି, ଗୋଟେ ଗୀତ ମାଧ୍ୟମରେ ମୁଁ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଲୋଡ଼୍ କରିଥିଲି ଣତ୍ୱ ବିଧି, ଦେଖିନେବେ। ଯଦି ଦେଖିନାହାନ୍ତି ମୁଁ ଏଇ ଡେସ୍କ୍ରିପସନ୍ରେ ଅର୍ଥାତ୍ ଏଇ I ବଟନ୍ରେ ମୁଁ ତାକୁ ଦେଇଦେଉଛି, ସେ I ବଟନ୍କୁ ଦବାଇକି ଦେଖିନେବେ।
କ'ଣ ଗୀତଟି ରହିଛି ଏବଂ କେଉଁ କେଉଁ ଶବ୍ଦ ଗୁଡ଼ାକ। ଗୀତ ବହୁତ ସୁନ୍ଦର ଗୀତ, ଶୁଣିଲେ ମଜା ଲାଗିବ। ତେଣୁ ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବଂ ସବୁ ସ୍ୱାଭାବିକ ଭାବରେ ଆସୁଥିବା ଣକାର ଶବ୍ଦ ଗୁଡ଼ିକ ରହିଛି। 49 ନମ୍ବର, ଜନତାମାନଙ୍କର ଏହା କି ପ୍ରକାର ଶୁଦ୍ଧି? ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧି? କି ପ୍ରକାର? ଲିଙ୍ଗଗତ ଅଶୁଦ୍ଧି, ଣତ୍ୱ ବିଧିଗତ ଅଶୁଦ୍ଧି, ବଚନଗତ ଅଶୁଦ୍ଧି ନା ସତ୍ୱବିଧିଗତ ଅଶୁଦ୍ଧି? ଏହା ହେଉଛି ବଚନଗତ ଅଶୁଦ୍ଧି। ତେଣୁ ଅପସନ୍ ସି ହେଉଛି ଉତ୍ତର ଠିକ୍। 50 ନମ୍ବର, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବାକୁ କ'ଣ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ କ'ଣ କୁହାଯାଏ? ଆକାଂକ୍ଷା କୁହାଯାଏ। ତେଣୁ ଆଜି ତ ଆମେ ଏଇ ଭିଡ଼ିଓଟିରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିନେଲେ। ତେବେ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।